ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ୱାରେଣ୍ଟ ବଳରେ ଏହି ଚଢ଼ାଉ ଚାଲିଛି। ଚଢ଼ାଉରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ରହିଛନ୍ତି। ଭୁବନେଶ୍ୱରର ୬ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। କଳାରାହାଙ୍ଗ ସ୍ଥିତ ଅଫିସ, ରଘୁନାଥପୁର ମାଉସୀମା ମନ୍ଦିର ନିକଟରେ ଥିବା 3 ମହଲା ଘର, ରଘୁନାଥପୁର ସ୍ଥିତ 2 ମହଲା ବିଲ୍ଡିଂ, ରଘୁନାଥପୁରରେ ଥିବା ଆଜବେଷ୍ଟ ଘର, ଭୁବନେଶ୍ୱର ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ, ରଘୁନାଥପୁର ସ୍ଥିତ ପୈତୃକ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଦ୍ୟୁତିକୃଷ୍ଣ ପହି ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ପାଇଁ। ଦ୍ୟୁତି, କ'ଣ ତଥ୍ୟ ଅଧିକ ରହୁଛି?
ନିଶ୍ଚିତ ଭାବରେ ସେ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ଆମେ ଅଛୁ ରଘୁନାଥପୁର ତାଙ୍କର ବାସଭବନରେ, ଯେଉଁ ଘରେ ବର୍ତ୍ତମାନ ଭିଜିଲାନ୍ସର ରେଡ୍ ଚାଲିଛି ଏବଂ 2 ମିନିଟ୍ ପାଇଁ ବର୍ତ୍ତମାନ କେବଳ ଭିଜିଲାନ୍ସର ରେଡ୍ ଚାଲିଛି। ଆପଣ ଦେଖିପାରୁଥିବେ ମୋ ସହଯୋଗୀ ରବିଶଙ୍କର ଏ ଦୃଶ୍ୟ ଦେଖାଉଛନ୍ତି ଏବଂ ଭିଜିଲାନ୍ସର ଯେଉଁ ରେଡ୍ ଚାଲିଛି ଆପଣ ଦେଖିପାରୁଥିବେ। କିନ୍ତୁ ଏତିକି ବାବୁଲି ଚରଣ ପଢ଼ିହାରୀ, ଯାହାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, ସିଏ ମିଡ଼ିଆକୁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଷ୍ଟେଟମେଣ୍ଟ ଅନୁସାରେ ସିଏ କୌଣସି ପ୍ରକାର ଇଲିଗାଲ ସମ୍ପତ୍ତିର ଅଧିକାରୀ ନାହାନ୍ତି। ତାଙ୍କ ପୈତୃକ ସମ୍ପତ୍ତି ବିକିକି ସେ ଏସବୁ ସମ୍ପତ୍ତି ତିଆରି କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆସିଥିବା ଯାହା ସବୁ ଆଲିଗେସନ୍ ସବୁ ମିଥ୍ୟା ଏବଂ ତାକୁ ମଧ୍ୟ ସେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ତାହେଲେ ଭିଜିଲାନ୍ସର ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ଅଛନ୍ତି। ୬ଟି ଜାଗା ରେଡ୍ ହେଉଛି ଏବଂ ବର୍ତ୍ତମାନ ଏଠି ଯେଉଁ ରେଡ୍ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ତୃତୀୟ ମହଲା ବିଲ୍ଡିଂ, ପ୍ଲଟ୍ ନମ୍ବର 146/3736, ଇଏ ମାଉସୀମା ଟେମ୍ପଲ, ରଘୁନାଥପୁର ନନ୍ଦନକାନନ ପାଖରେ। ଏବଂ ଆଉ ଗୋଟେ 2 ମହଲା ବିଲ୍ଡିଂ ମଧ୍ୟ ରଘୁନାଥପୁରରେ, ସେଠି ରେଡ୍ ଚାଲିଛି। ତା ସହିତ ଅଲଗା ଆଉ 4ଟି ଜାଗାରେ ମଧ୍ୟ ରେଡ୍ ଚାଲିଛି। ଆପଣ ଦେଖିପାରୁଥିବେ ଭିଜିଲାନ୍ସର ଯେଉଁ ଟିମ୍ ଅଛନ୍ତି, ଏଣ୍ଟାୟାର ସମସ୍ତେ ଲାଗିଛନ୍ତି, ଡିଏସ୍ପି, ଏସିପି ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ପ୍ରଥମ କଥା ହେଉଛି, ଆମେ ପ୍ରାୟ ସମୟ ଦେଖିଥାନ୍ତି କି ଭିଜିଲାନ୍ସ ରେଡ୍ ସମୟରେ ପୁକ୍ତା ସବୁତ ଥାଏ ସେମାନଙ୍କ ପାଖରେ। ଦୀର୍ଘ ଦିନର ରିସର୍ଚ୍ଚ ପରେ ଏବଂ ବହୁତ ତଥ୍ୟ ସଂଗ୍ରହ ପରେ ଭିଜିଲାନ୍ସ ହିଁ ରେଡ୍ କରିଥାଏ। ଏବଂ ଏଠି ସେମାନେ ଯେଉଁ ବର୍ତ୍ତମାନ ରେଡ୍ ଚାଲିଛି, ଯେ ପ୍ରକୃତରେ ଏଠି କ'ଣ କ'ଣ ସବୁ ମାନେ ଜିନିଷ ସେମାନେ ସିଲ୍ କରିବେ କିମ୍ବା ସିଜ୍ କରିବେ, ମାନେ ଯଥା ଆମେ ଯଦି କହିବା ଟିଭି ହଉ, ଲାଇଟ୍ ହଉ, କିମ୍ବା ଘରର ଆସବାବପତ୍ର ହଉ, ଫର୍ଣ୍ଣିଚର ହଉ, ବ୍ୟାଙ୍କ ବାଲାନ୍ସ ହଉ, ଏସବୁକୁ ବର୍ତ୍ତମାନ ଭିଜିଲାନ୍ସ ପୁରା ସରଜମିନ ତଦନ୍ତ କରୁଛି ଏବଂ ଜିରାରୁ ଶିରା କାଢ଼ୁଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ଏବଂ ଭିଜିଲାନ୍ସର ଏ ଯେଉଁ ରେଡ୍ ବର୍ତ୍ତମାନ ୬ଟି ଜାଗାରେ ଏଠି ଚାଲିଛି ଏବଂ ଯିଏ ପଢ଼ିହାରୀ ଅଛନ୍ତି ସିଏ ମଧ୍ୟ ତଥ୍ୟ ସେ ଦେଇଛନ୍ତି ଯେ ପ୍ରକୃତରେ ତାଙ୍କର ଭିଜିଲାନ୍ସର କୌଣସି ଅଧିକାରୀ ବର୍ତ୍ତମାନ କୌଣସି ସୂଚନା ଦେବା ପାଇଁ ମନା କରିଛନ୍ତି। କିନ୍ତୁ ଏ ଘରର ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ପ୍ରକୃତରେ ଘରର ଦୃଶ୍ୟ କେମିତି ରହିଛି। ପୁରା ନ୍ୟୁ ବିଲ୍ଡିଂ ଆପଣ ଦେଖିପାରୁଥିବେ କେମିତି ରହିଛି। ଏବଂ ଇଏ ମଧ୍ୟ ଏଠି ଗୋଟେ ରୁମ୍ ରହିଛି, ଇଏ ଠାକୁର ଘର।
ବିଲକୁଲ ଦ୍ୟୁତି, ଇଏ ତ ବର୍ତ୍ତମାନ ଦୃଶ୍ୟ ଦେଖାଉଛନ୍ତି ଯେଭଳି ଭାବେ ଏବଂ ଚଢ଼ାଉ ତ ଜାରି ରହିଛି।
ତା ସହିତ ଯଦି ଆମେ ଦେଖିବା ଇଏ ରହୁଛି।
ଚଢ଼ାଉ ପରେ ହିଁ ସ୍ପଷ୍ଟ ହେବ ଇଏ ଯେଉଁ ସମ୍ପତ୍ତିର ତାଲିକା କେତେ ରହିଛି ଏବଂ ଆହୁରି ହୁଏତ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.